ବୁଝିଲେ ପାଇପ୍।
ଜୟ ଜଗନ୍ନାଥ। ମୁଁ ବିଜୟ ପାଇପ୍ ମିସ୍ତ୍ରୀ, ପାଣି ପାଇପ୍ କାମ କରେ। ମୁଁ ଯାହା କାମ କରୁଛି, ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି। ଚ୍ୟାନେଲଟି ନାଁ ହେଉଛି ବିଜୟ ପ୍ଲମ୍ବର। ଚାଲନ୍ତୁ, ଆଜି କାମ କରିବା। ପାଇପ୍ ଲାଇନ୍ ଜାମ୍ ଅଛି, ପାଣି ଆସୁନି। ବର୍ତ୍ତମାନ ମୁଁ ଏବେ କଳ ଖୋଲି ଦେଉଛି। ଟୋଟାଲ୍ ଦେଖିପାରୁଥିବେ, ପାଣି ଆସୁନି। ମୁଁ ଏବେ ପମ୍ପ ଲଗେଇଦେଲି କଳ ମୁହଁରେ। ଇଞ୍ଚିକିଆ ପାଇପ୍ରେ ଗୋଟେ RS half inch short piece ଦେଇଛି। ଗୋଟେ ରଡ଼ରେ କପଡ଼ା ଗୁରେଇକି ନର୍ମାଲ୍ ଉପରେ ପମ୍ପିଂ କରୁଛି। ଚାଲନ୍ତୁ, ପମ୍ପ ମାରିବି, ଦେଖିବା କେତେ ମଳି ବାହାରୁଛି। ବହୁତ ମଳି ହେଇଯାଇଛି, ଦେଖିପାରୁଥିବେ। ମୁଁ ଏଇ ଏବେ କାଢ଼ିଦେଲି ସେ ମଳି ପାଣିଟା ବାହାରିବା ପାଇଁ। ମଳି ବାହାରୁଛି, କଳା ପାଣି। 2 ବର୍ଷ କି 2.5 ବର୍ଷ ହେବ ଏ ପାଇପ୍ ଲାଇନ୍ ପମ୍ପିଂ ହେଇନି, ଜାମ୍ ହେଇଯାଇଛି। ଏ ପ୍ରତି 6 ମାସରେ ଥରେ ପମ୍ପିଂ ମରା, ଟାଙ୍କି ସଫା କରିବା। ପାଇପ୍ ଲାଇନ୍ ଏତେ ଜାମ୍ ହେବନି, ପୁରା ଜାମ୍ ହେଇଯାଇଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ପମ୍ପିଂଟା। ଦେଖିପାରୁଥିବେ, କଳା ପାଣି ବାହାରୁଛି। ଦେଖିପାରୁଥିବେ, ମୁଁ ଜୋରେ ଜୋରେ ମାରୁଛି। ଜୋରେ ଜୋରେ ମାରିଲେ ସେ ମଳିଟାକୁ ଫଟେଇବ। ହାୱାଟା ଯେଉଁ ଯେମିତି ସାଇକେଲରେ ଆମେ ପମ୍ପ ଦେଉଛେ, ସେଇ ଟାଇପ୍ର ଏଇ ପମ୍ପିଂଟା ପାଇପ୍ ଲାଇନ୍ ମାରୁଛି। ତେବେ ଟିକେ ଟିକେ ପାଣି ପ୍ରେସର ବଢ଼ିଲାଣି, କିନ୍ତୁ ମଳି ବାହାରୁଛି ଏବେ ପର୍ଯ୍ୟନ୍ତ। ମଳିଟା ଏବେ ବି କଟିନି। ମଳି କଟିଗଲେ ଆଉ କଳା ପାଣି ବାହାରିବନି, ସଫା ପାଣି ବାହାରିବ। ଚାଲନ୍ତୁ, ପୁଣି ଆଉ ଥରେ ପମ୍ପ ମାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମଳି ବାହାରୁଥିବ, ସେପର୍ଯ୍ୟନ୍ତ ପମ୍ପିଂ ମରା ହେଉଥିବ। ମୁଁ ପଛପଟେ ପାଇପ୍ ଟିକେ ବାଡ଼େଇ ଦେଉଛି, ଯଦି କେଉଁଠି ମଳି ଥିବ ଫିଟିଯିବ। ଏଇଟା ତ ଛିଡ଼ା ଲାଇନ୍, ଆକ୍ଚୁଆଲି ଶୁଆ ଲାଇନ୍ରେ ବାଡ଼େଇବା କଥା। ସିଡ଼ି ନାହିଁ ବୋଲି ମୁଁ ଖାଲି ଛିଡ଼ା ଲାଇନ୍ରେ ବାଡ଼େଇ ଦେଲି। ଦେଖିପାରୁଥିବେ, କଳ ଖୋଲି ମଳି ଗୁଡ଼ା ବାହାରି ଯାଉଛି। ପୁଣି ଆଉ ଥରେ ପମ୍ପ ମାରିବା। ଟାଙ୍କିରେ ବି ବହୁତ ମଳି ହେଇଯାଇଛି। ତ ଟାଙ୍କି ସଫାଟା ମୁଁ ଏ ଭିଡ଼ିଓରେ ଦେଖେଇନି। ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଟାଙ୍କି ସଫା ଭିଡ଼ିଓ, ସେଇଟା ଦେଖିବେ ଏ ଟାଙ୍କି କେମିତି ମୁଁ ସଫା କରୁଛି। କିନ୍ତୁ ଏଇ ଯେଉଁଟା ଟାଙ୍କିଟା ବହୁତ ମଳି ହେଇଯାଇଥିଲା। ଏଇ ଟାଙ୍କିଟା ବହୁତ ଦିନ ହେଲାଣି ସଫା କରିନଥିଲେ ଟାଙ୍କି କି ପାଇପ୍ ୱାଶ୍ କରିନଥିଲେ। ବେସିନ୍ ଲାଇନ୍ ବି ଜାମ୍ ଅଛି। କହିବାକୁ ଗଲେ ଟୋଟାଲ୍ ପାଇପ୍ ଲାଇନ୍ ହିଁ ଜାମ୍ ଅଛି। ମୁଁ ବର୍ତ୍ତମାନ ବେସିନ୍ ପାଖ ଏଇ ଆଙ୍ଗଲ ଷ୍ଟପକୁ ମୁଁ ଖୋଲି ଦେଇଛି। ଖୋଲିକି ପମ୍ପ ମାରୁଛି, ପାଣି ଟିକେ ଟିକେ ବାହାରୁଛି ପ୍ରେସର୍ ହେଇକି। ଏଇ ମଳି ସବୁ ଖଣ୍ଡ ଖଣ୍ଡ ହେଇ ବାହାରୁଛି, ବାନ୍ଧି ହେଇଯାଇଛି ପାଇପ୍ରେ ଫିଟିଂ ପାଖରେ। କପଡ଼ାଟାକୁ ଆଉ ଟିକେ ମୋଟା କରିଦେଲି। ପମ୍ପଟା ମାରିଲେ ଟିକେ ଟାଇଟ୍ରେ ଯିବ। ଟାଇଟ୍ରେ ଗଲେ ପମ୍ପଟା ଆଉ ଟିକେ ମଳିଟା ଫିଟିବାକୁ ଭଲ ହେବ। ସେଥିପାଇଁ ମୁଁ ଆଉ ଟିକେ କପଡ଼ା ତାକୁ ଗୁରେଇ ଦେଇ ପମ୍ପିଂ କରୁଛି। ସାୱାର ଖୋଲିବା, ଦେଖିବା ସାୱାରରେ ପାଣି କେମିତି ଆସୁଛି। ସାୱାର ଲାଇନ୍ଟା ବି ଟିକେ ଖୋଲିକି ମୁଁ ପମ୍ପିଂ ମାରେ। ସବୁବେଳେ ପାଇଁ ପଏଣ୍ଟ ଗୁଡ଼ା ଖୋଲିକି ମୁଁ ପମ୍ପିଂ କରେ।
ଯଦି କେଉଁଠି ମଳି ଥିବ, ସବୁ ପଟେ ବାହାରିଯିବ। ଏବେ ପାଣି ପ୍ରେସର୍ ଟିକେ ବଢ଼ିଗଲାଣି, ପାୱାର ହେଇ ପାଣି ଆସିଗଲାଣି। ଟୋଟାଲ୍ କଳରେ ପ୍ରଥମେ ଯେତେବେଳେ ଖୋଲିଲି, ଦେଖିଥିବେ କେମିତି ପାଣି ଆସୁନଥିଲା। ସିଷ୍ଟର୍ନ ପଏଣ୍ଟ, କନେକ୍ସନ୍ ପାଇପ୍ ଟିକେ ସଫା କରିଦେବା। କନେକ୍ସନ୍ ପାଇପ୍ ବି ଜାମ୍ ଥିବ, ଗୋଟେ କାଠି ପୂରେଇ ମୁଁ ସଫା କରିଦେବି। ପହଁରା କାଠି ପୂରେଇ ସଫା କରୁଛି। ପହଁରା କାଠି ବୋଇଲେ ଖଡ଼ିକା କାଠି। ସିଷ୍ଟମ୍ ତାଙ୍କର ବନ୍ଦ ହେଇ ପଡ଼ିଥିଲା, ପାଣି ନଥିଲା ବୋଲି। ସିଷ୍ଟମ୍ରେ ବି ପାଣି ଆସିଗଲା। ଏଇଟା ଡାଇନିଂ ହଲ୍ରେ ୱାଶ୍ ବେସିନ୍ ଗୁଡ଼ା ଲାଗିଥିଲା, ସେଇଟା ବି ପୁରା ଜାମ୍ ଅଛି। ଆଉ ପେଚକସ୍ ପୁରେଇ ସଫା କରୁଛି। ଦେଖିପାରୁଥିବେ କେତେ ମଳି ହେଇଯାଇଛି ପାଇପ୍ ଲାଇନ୍। ଟାଙ୍କି ତ ଟାଙ୍କିର ଆର ଅବସ୍ଥା ନାହିଁ। ଦେଖିବେ ପଛରେ ମୁଁ ଟାଙ୍କିର ଟିକେ ଭିଡ଼ିଓଟା ରଖିଛି, ଦେଖିବେ ଟାଙ୍କି ବହୁତ ମଳି ହେଇଛି। ଟାଙ୍କିର ସଫା କରିବା ଭିଡ଼ିଓଟା ମୁଁ ପୁରା ଅଲରେଡ଼ି ଛାଡ଼ି ଦେଇଛି, ସେଥିପାଇଁ ମୁଁ ଟାଙ୍କି ସଫା ଭିଡ଼ିଓଟା ଦେଖେଇନି। ପମ୍ପିଂ ହେଇଗଲା। ପାଣି ସ୍ପିଡ଼ ଆଉ ଟିକେ ବଢ଼ିଥାନ୍ତା। ଲାଇନ୍ଟା ବହୁତ UPVC wiring ହେଇଛି ପାଇପ୍। ମଳିଟା ପମ୍ପିଂରେ ଫିଟିଗଲା। ପୁଣି ତାକୁ ମଝିରେ ଆସିକି ଆଉ ଥରେ ଟିକେ ପମ୍ପିଂ କରିବାକୁ ପଡ଼ିବ। ଏକାଥରେ ମଳିଟା ଫିଟୁନି। ମୋଟା ମଳିଟା ଧୀରେ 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 ମାରିଲେ ସେ ବାହାରିଯିବ। ଆଉ 5-6 ଦିନ ପରେ ଆସି ପୁଣି ଆଉ ଟିକେ କମ୍ ମରା ହେବ ତାଙ୍କର। ଟୋଟାଲ୍ ପାଣି ଆସୁନଥିଲା, ପାଣି ପ୍ରେସର୍ ଟିକେ ବଢ଼ିଗଲା। ଲାଟ୍ରିନ୍ ଟ୍ୟାପ୍ ପାଖଟା, ଟଏଲେଟ୍ ପାଖରେ ସିଷ୍ଟମ୍ରେ। ଏଇ ଦେଖୁଥିବେ ଟାଙ୍କିରେ କେମିତିଆ ମଳି ହେଇଛି। ଏ ଟାଙ୍କି ସଫା ଭିଡ଼ିଓ ମୁଁ ଆଉ ଗୋଟେ ଛାଡ଼ିଛି ଅଲଗା। ଟାଙ୍କିରେ ଦେଖୁଥିବେ କେତେ ମଳି ହେଇଛି। ତେଣୁକରି ଟାଙ୍କି ସଫା ଆଉ ପମ୍ପିଂଟା 6 ମାସରେ ଥରେ କଲେ ପାଣି ଭଲ ଆସିବ, ଟାଙ୍କି ବି ଭଲ ସଫା ରହିବ। ଟାଙ୍କି ରିପେୟାର ଖୋଜିଲାଣି, ବାଲି ଝଡ଼ିଗଲାଣି। ମୋର ଏଇ ପମ୍ପିଂ କାମଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।